ପ୍ରଥମତଃ ଆମେ ୟୁକଟ୍ ଭିଡ଼ିଓ ଏଡ଼ିଟର୍ ବ୍ୟବହାର କରିବା। ଆପଣ କାଇନ୍ ମାଷ୍ଟରରେ ବି କରିପାରିବେ, ଡିରେକ୍ଟର, ଭିଡ଼ିଓ ଡିରେକ୍ଟରରେ ବି କରିପାରିବେ। କିନ୍ତୁ ସେଠି କ'ଣ ଆସିବ ନା ଲୋଗୋ ଆସିବ। ଏଇଟା ଆମର you cut ହେଉଛି। ଏଇଠି ଫ୍ରିରେ ଆପଣ କରିପାରିବେ। ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖିଲେ, ସେଇଭଳିଆ ଇଣ୍ଟ୍ରୋ, ମାନେ ନର୍ମାଲ୍ ଇଣ୍ଟ୍ରୋ ବି ଆପଣ ତିଆରି କରିପାରିବେ, ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଇଣ୍ଟ୍ରୋ ବି କରିପାରିବେ। ଯଦି ଆପଣ ଏଡ଼ିଟିଂ ସ୍କିଲ୍ ଯଦି ଭଲ ଅଛି, ତାହେଲେ ଆହୁରି ବଢ଼ିଆ ବି କରିପାରିବେ। ତ ପ୍ରଥମେ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଦରକାର, ଯେଉଁଟାକି ଆପଣଙ୍କର ଭିଡ଼ିଓ ଦେବେନି, ଆପଣ ଫଟୋ ଦେଇଦେବେ, ବ୍ଲାକ୍ ଫଟୋ ଗୋଟେ, ଯେଉଁଟାକି ମୁଁ ରିସେଣ୍ଟ ଏଇଠି ଉଠେଇକି ଦେଖେଇ ଦେଉଛି। ଆମେ କ'ଣ କରିବା? ବ୍ଲାକ୍ ଫଟୋ ଗୋଟେ ଦରକାର, ପୁରା ବ୍ଲାକ୍ର। ବାସ୍, ଫଟୋ ଗୋଟେ ଉଠେଇଦେଲେ। ଉଠେଇ ଦେଇ ସାରିଲା ପରେ ସେ ଫଟୋଟାକୁ କ'ଣ କରିବା? ଅପଲୋଡ଼ କରିଦେବା। ଅପଲୋଡ଼ କରିଦେଲେ ଫଟୋଟା, ପୁରା ବ୍ଲାକ୍ ଫଟୋଟା ଅପଲୋଡ଼ କଲେ ତାକୁ କ'ଣ କରିବା? ୟୁଟ୍ୟୁବ୍ ସାଇଜ୍ର ଆମେ କଟ୍ କରିଦେବା। ଦେଖନ୍ତୁ, ୟୁଟ୍ୟୁବ୍ ସାଇଜ୍ ଅଛି। ବାସ୍, ୟୁଟ୍ୟୁବ୍ ସାଇଜ୍ର କଟ୍ ହେଇଗଲା। ତାକୁ ଟିକେ ଡିପ୍ ବ୍ଲାକ୍ କରିବା ପାଇଁ ଆମକୁ କ'ଣ କରିବା? ଫିଲ୍ଟର ଟିକେ ୟୁଜ୍ କରିବା। ଫିଲ୍ଟର ଟିକେ ୟୁଜ୍ କରିକି ଦେଖନ୍ତୁ, ପୁରା ଡାର୍କ ଲେଖା ହେଇଛି। ସେ ଡାର୍କଟା ମାରିଲେ ଆପଣଙ୍କର କ'ଣ ହେଇଯିବ? ପୁରା ବ୍ଲାକ୍ ହେଇଗଲା। ଏଇଠି କ'ଣ କରିବା? ଟିକେ ବଡ଼ କରିଦେବା, ମିନିମମ୍ 10 ସେକେଣ୍ଡ। ବାସ୍, 10 ସେକେଣ୍ଡ। ଏଇଠି ଆପଣଙ୍କର କ'ଣ ହେବ? ଆପଣଙ୍କର ଲୋଗୋ ଗୋଟେ ଦେବା ପାଇଁ ପଡ଼ିବ। ପ୍ରଥମତଃ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଯେଉଁ ଲୋଗୋଟିକୁ ଦେଇଦେବେ। ଧର ମୁଁ ଦେଲି ମୋ ଲୋଗୋକୁ। ବାସ୍, ଅପଲୋଡ଼ କରିଦେଲି, ସାଇଜ୍ ଓକେ। ଦେନ୍ କ'ଣ କରିବି? ମୋ ଲୋଗୋ ପାଇଁ ଟେକ୍ସଟ ଦରକାର। ଟେକ୍ସଟ ମୋ ନାଁଟି ମାରିଦେବି, ସତୀଶ କୁମାର ସିଂ। ମୋର ଯେଉଁ ଆପ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ମୁଁ ମାରିଦେଲି। ନାଁଟା ମାରିଦେଲା ପରେ ସିମ୍ପଲ୍ ତା'ର ଫଣ୍ଟସକୁ ମୁଁ ଚେଞ୍ଜ କରି ଦେଲି। ସାଇଜ୍ ଟିକେ କମେଇଦେବା, ବାସ୍। ଆଉ ଟିକେ ସାଇଜ୍ ଛୋଟ କରିଦେବା, ବେଶୀ ଛୋଟ ହେଇଗଲା। ବାସ୍, ଏତିକି ଦେଲା ପରେ ଆପଣଙ୍କର ମୋର ଆଉ ଗୋଟେ ୟୁଜ୍ କରିଥିଲି ଲୋଗୋ, ସେଇ ଲୋଗୋଟିକୁ ବି ଦେବି, ସେ ପିକ୍ଚରଟିକୁ ବି ଦେବି। ସେ ପିକ୍ଚରଟା, ବାସ୍, ୟୁଟ୍ୟୁବ୍ର ଚିହ୍ନଟି ହେଲା। ବାସ୍, ଏତିକି ୟୁଜ୍ କଲି। ଏଇଟାକୁ ବର୍ତ୍ତମାନ ମୁଁ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କେମିତି କରିବା ନା, ପ୍ରଥମେ ଆମକୁ ଦେବା ପାଇଁ ପଡ଼ିବ କ'ଣ? ଆନିମେସନ୍। ଆନିମେସନ୍ ଦେବା ପାଇଁ ପଡ଼ିବ। ପିକ୍ଚରଟା ବାହାରିବ କେମିତି? ବାସ୍, ଆଉଟ୍ ଆନିମେସନ୍ ଦେଇଦେଲି। ପୁଣି ୟାକୁ ବି ଆନିମେସନ୍ ଦେଇଦେବା। ଇନ୍ ଆନିମେସନ୍, ଆଉଟ୍, ଇନ୍ ଆନିମେସନ୍ ଦେଇଦେଲେ, ଇନ୍ ଆନିମେସନ୍ ଦେଇଦେବା ଏଇଟା, ଆଉଟ୍ ଆନିମେସନ୍ ଦେଇଦେବା। ହେଇଗଲା। ଦେଖନ୍ତୁ, ଏବେ ମୋର ଭିଡ଼ିଓଟି ହେଇଗଲା। ଦେଖନ୍ତୁ, ଦେଖିଲେ? କିନ୍ତୁ ସ୍ପିଡ଼ ହେଇଯାଉଛି। ଯେହେତୁ ସ୍ପିଡ଼ ହେଇଯାଉଛି, ତାକୁ ଆମେ ସ୍ଲୋ ବି କରିପାରିବା। ତାକୁ ଆମେ କ'ଣ କରିପାରିବା? ସ୍ଲୋ ବି କରିପାରିବା। ତ ସ୍ଲୋ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆନିମେସନ୍ରେ ଏଇ ଯେଉଁ ଟାଇମ୍ଟାକୁ ବଢ଼େଇ ଦେବା ପାଇଁ ପଡ଼ିବ ଆମକୁ। ବାସ୍, ଦେଖନ୍ତୁ, ହେଇଗଲା। ମାତ୍ର ଗୋଟେ ମିନିଟ୍ରେ ଆପଣଙ୍କର ଲୋଗୋ ତିଆରି, ନର୍ମାଲ୍ ଲୋଗୋ ଯେଉଁଟା। ତାପରେ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ବି ଚାହିଁବେ, ଏଇଠି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ଦେଇପାରିବେ। ମ୍ୟୁଜିକ୍ ଦେଇକି ଆପଣ ବ୍ୟାକଗ୍ରାଉଣ୍ଡକୁ, ଆପଣଙ୍କର ଲୋଗୋକୁ ପ୍ରେଜେଣ୍ଟ କରିପାରିବେ। ମାନେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଇଣ୍ଟ୍ରୋ କରି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ୟୁଟ୍ୟୁବ୍ ରିଲେଟେଡ଼୍ ଆମେ ବହୁତ ଏମିତି ଭିଡ଼ିଓ ଆଣିବୁ, ଯେଉଁଟାକି ଆପଣ ଦେଖିପାରିବେ।
କିଏ ହବ ମୋର ରଙ୍ଗ?